ଗାଁ ବାହାରେ ଏକ ପୁରୁଣା ଏବଂ ନିଛାଟିଆ ସୁରଙ୍ଗ ଥିଲା। ଏହା ବିଷୟରେ ଗାଁରେ ଅନେକ କାହାଣୀ ପ୍ରଚଳିତ ଥିଲା। କେହି କେହି କୁହନ୍ତି ଯେ ଏହି ସୁରଙ୍ଗ ଜଣେ ଅଭିଶାପିତ ରାଜା ନିର୍ମାଣ କରିଥିଲେ ତ ଆଉ କେହି କେହି ଏହାକୁ ଭୂତମାନଙ୍କ ବାସସ୍ଥାନ ବୋଲି କହୁଥିଲେ। କିନ୍ତୁ ପ୍ରତ୍ୟେକ କାହାଣୀର ଅନ୍ତ କେବଳ ଗୋଟିଏ ହିଁ ଥିଲା, ଯିଏ ଭିତରକୁ ଯାଏ ସେ ଆଉ ଫେରେ ନାହିଁ। ଗାଁର ଯୁବକ ଅର୍ଜୁନକୁ ସବୁବେଳେ ଏପରି ରହସ୍ୟମୟ ସ୍ଥାନର ସନ୍ଧାନ ଥାଏ। ତାକୁ ପ୍ରାଚୀନ ଜିନିଷ ଏବଂ ସମାଧାନ ହେଉନଥିବା ରହସ୍ୟଗୁଡ଼ିକୁ ଅନୁସନ୍ଧାନ କରିବାକୁ ଭାରି ଭଲ ଲାଗେ। ସୁରଙ୍ଗ ବିଷୟରେ ଶୁଣିବା ମାତ୍ରେ ତାର କୌତୂହଳ ବଢ଼ିଗଲା। ସେ ସ୍ଥିର କଲା ଯେ ଏହାର ସତ ଜାଣିକି ହିଁ ରହିବ। ଗୋଟିଏ ପୂର୍ଣ୍ଣିମା ରାତିରେ ଯେତେବେଳେ ସମଗ୍ର ଗାଁ ନିଦରେ ଶୋଇଥିଲା, ଅର୍ଜୁନ ତା ଟର୍ଚ୍ଚ ଏବଂ ଦଉଡ଼ି ଉଠାଇ ସୁରଙ୍ଗ ଆଡ଼କୁ ଗଲା। ସୁରଙ୍ଗ ମୁହାଣରେ ଏକ ଅଦ୍ଭୁତ ଥଣ୍ଡା ଅନୁଭବ ହେଉଥିଲା। ସେ ଭିତରକୁ ଯିବା ମାତ୍ରେ ଘନ ଅନ୍ଧକାର ଏବଂ ନୀରବତା ଯେମିତି ତାକୁ ଘେରିଗଲା। କାନ୍ଥରେ ଅଦ୍ଭୁତ ଚିତ୍ର ଖୋଦିତ ହୋଇଥିଲା, ଯାହାକି କିଛି ପ୍ରାଚୀନ ସଭ୍ୟତାର କାହାଣୀ କହୁଥିଲା। ସେହି ଚିତ୍ରଗୁଡ଼ିକରେ ରାଜା, ଯୁଦ୍ଧ ଏବଂ କିଛି ଅଜବ ପ୍ରତୀକ ଅଙ୍କିତ ହୋଇଥିଲା। ଯେମିତି ଯେମିତି ସେ ଭିତରକୁ ଗଲା, ଏକ ହାଲକା ନୀଳ ଆଲୋକ ତା ଚାରିପାଖରେ ବ୍ୟାପିବାରେ ଲାଗିଲା। ତାକୁ ଲାଗିଲା ଯେ ଟନେଲରେ ଗୋଟିଏ ଗୁପ୍ତ ଦ୍ୱାର ଅଛି। ସେ କାନ୍ଥକୁ ଭଲ ଭାବେ ଦେଖିବାକୁ ଲାଗିଲା। ତାପରେ ତା ପାଦ କୌଣସି ଜିନିଷରେ ବାଜିଲା। ସେ ତଳକୁ ଚାହିଁଲା ବେଳକୁ ସେଠାରେ ଏକ ପୁରୁଣା ମୁଦ୍ରା ପଡ଼ିଥିବାର ଦେଖିଲା। ମୁଦ୍ରାରେ ସେଇ ଚିତ୍ର ଅଙ୍କିତ ହୋଇଥିଲା, ଯାହା କାନ୍ଥରେ ଖୋଦିତ ହୋଇଥିଲା। ଅର୍ଜୁନ ମୁଦ୍ରାଟିକୁ ଉଠାଇ ଆଗକୁ ବଢ଼ିଲା। କିଛି ପାଦ ଚାଲିବା ପରେ ସେ ଅନୁଭବ କଲା ଯେ ତା ଘଣ୍ଟା ଆଉ କାମ କରୁନାହିଁ। ନା ଘଣ୍ଟାର କଣ୍ଟା ଚାଲୁଥିଲା, ନା ସେ ମୋବାଇଲରେ କାହାକୁ ସମ୍ପର୍କ କରିପାରୁଥିଲା। ତାକୁ ଲାଗିଲା ଯେ ସେ ଏକ ସମୟ ଜାଲରେ ଫସି ଯାଇଛି। ଟିକେ ଆଗକୁ ଯିବା ପରେ ହଠାତ୍ ସୁରଙ୍ଗ ଚଉଡ଼ା ହେବାକୁ ଲାଗିଲା। ସେଠାରେ ଏକ ବଡ଼ କୋଠରୀ ଥିଲା, ଯାହାର ଛାତ ଉଜ୍ଜ୍ୱଳ ପଥରରେ ସଜା ହୋଇଥିଲା। ଅର୍ଜୁନ ଅନୁଭବ କଲା ଯେପରି ସମୟ ଅଟକି ଯାଇଛି। ତାପରେ ସେ ଦେଖିଲା ଯେ କୋଠରୀ ମଝିରେ ଏକ ବଡ଼ ଦର୍ପଣ ଅଛି। ସେହି ଦର୍ପଣରୁ ହାଲକା ଆଲୋକ ବାହାରୁଥିଲା। ଅର୍ଜୁନ ଦର୍ପଣକୁ ଛୁଇଁବା ମାତ୍ରେ ସେ ହଠାତ୍ ଏକ ଅଲଗା ଜାଗାକୁ ଚାଲିଗଲା। ସେ ଚାରିଆଡ଼କୁ ଚାହିଁ ଦେଖିଲା ଯେ ସେ ଏକ ରାଜପ୍ରାସାଦର ଉଦ୍ୟାନରେ ଠିଆ ହୋଇଛି। ଚାରିଆଡ଼େ ଫୁଲର ସୁଗନ୍ଧ ଏବଂ ପକ୍ଷୀମାନେ ବୋବାଇବାର ଆବାଜ ଶୁଭୁଥିଲା। ଏହି ସ୍ଥାନଟି ସୁରଙ୍ଗଠାରୁ ସମ୍ପୂର୍ଣ୍ଣ ଭିନ୍ନ ଏବଂ ଶାନ୍ତ ଥିଲା। ଠିକ୍ ସେତିକି ବେଳେ ସେ ଜଣେ ବୁଢ଼ା ଲୋକଙ୍କୁ ଦେଖିଲା। ସେ ଲମ୍ବା ଏବଂ ଧଳା ପୋଷାକ ପିନ୍ଧିଥିଲେ। ତାଙ୍କ ମୁହଁର ଚମଡ଼ା ଓଳି ପଡ଼ିଥିଲା, କିନ୍ତୁ ଆଖି ଉଜ୍ଜ୍ୱଳ ଥିଲା। ବୃଦ୍ଧ ଜଣକ କହିଲେ, "ତୁମେ ସମୟର ଧାରାକୁ ପାର କରିଛ। ଏହା ହେଉଛି 500 ବର୍ଷ ପୁରୁଣା ଯୁଗ। ଏଠାରେ ତୁମର ସବୁ ଜିନିଷ ଅକାମୀ। ତମର ଘଡ଼ି, ତମ ମୋବାଇଲ, ବାସ୍ ତମ ପାଖରେ ଏଠାରୁ ବାହାରିବା ପାଇଁ ମାତ୍ର ଗୋଟିଏ ରାସ୍ତା ଅଛି।" ଅର୍ଜୁନ ଆଶ୍ଚର୍ଯ୍ୟ ହୋଇ ପଚାରିଲା, "ଏସବୁ କ'ଣ? ଆଉ ମୁଁ ଏଠାରେ କିପରି ପହଞ୍ଚିଲି?" ବୃଦ୍ଧ ଜଣକ ହସିକି କହିଲେ, "ଏହି ସୁରଙ୍ଗ ଏକ ରହସ୍ୟ ଅଟେ। ଏହା ସମୟ ଏବଂ ସ୍ଥାନର ବନ୍ଧନକୁ ଭାଙ୍ଗି ଦେଇଥାଏ, କିନ୍ତୁ ସମସ୍ତେ ଏହାକୁ ଅତିକ୍ରମ କରିପାରନ୍ତି ନାହିଁ। ତୁମେ ଭାଗ୍ୟବାନ କି ତୁମେ ଏଠାରେ ପହଞ୍ଚିଛ। କିନ୍ତୁ ମନେ ରଖ, ଯଦି ତୁମେ ଠିକ୍ ସମୟରେ ନ ଫେରିଛ, ତେବେ ତୁମେ ସବୁଦିନ ପାଇଁ ଏଠାରେ ଅଟକିଯିବ।" ଏହା ଶୁଣିବା ପରେ ଅର୍ଜୁନକୁ ଭୟ ତ ଲାଗିଲା, କିନ୍ତୁ ତାର ଜିଜ୍ଞାସା ବଢ଼ିବାକୁ ଲାଗିଲା। ସେ ବୃଦ୍ଧଙ୍କୁ ପଚାରିଲା, "ମୁଁ ଏଠାକୁ କାହିଁକି ଆସିଛି ଆଉ ମୁଁ କିପରି ଫେରିବି?" ବୃଦ୍ଧ ଉତ୍ତର ଦେଲେ, "ତୁମର ଜିଜ୍ଞାସା ଅଛି ଏବଂ ତାହା ତୁମକୁ ଏଠାକୁ ଟାଣି ଆଣିଛି। କିନ୍ତୁ ଫେରିବା ପାଇଁ ତୁମକୁ ସେଇ ଦର୍ପଣ ପାଖରେ ପହଞ୍ଚିବାକୁ ପଡ଼ିବ, ଯାହା ତୁମକୁ ଏଠାକୁ ଆଣିଛି। ସେଇ ଦର୍ପଣ ପ୍ରତି 24 ଘଣ୍ଟାରେ ମାତ୍ର ଥରେ ଦେଖିବାକୁ ମିଳିଥାଏ। ଯଦି ତୁମେ ଏହାକୁ ଖୋଜି ନ ପାର, ତେବେ ତୁମକୁ ସବୁଦିନ ପାଇଁ ଏଠାରେ ହିଁ ରହିବାକୁ ପଡ଼ିବ।" ରାଜପ୍ରାସାଦର ବଗିଚାରେ ବୁଲୁଥିବା ସମୟରେ ଅର୍ଜୁନ ଦେଖିଲା ଯେ ସେଠାରେ ଲୋକ ଅଜବ ପୋଷାକ ପିନ୍ଧିଛନ୍ତି। ଆଜିର ଯୁଗ ପରି ସେମାନଙ୍କର କୌଣସି ଆଧୁନିକ ଟେକ୍ନିକ୍ ନଥିଲା ନା ସୁବିଧା ଥିଲା। ସେ ଚିନ୍ତା କରିବାକୁ ଲାଗିଲା କି 500 ବର୍ଷ ପୂର୍ବେ ଜୀବନ କେତେ କଷ୍ଟକର ଥିଲା। ଅର୍ଜୁନ ଫେରିଯିବ ବୋଲି ନିଷ୍ପତ୍ତି ନେଲା, କିନ୍ତୁ ତାକୁ ସମୟର କୌଣସି ଧାରଣା ନଥିଲା। ସେ ଜଲ୍ଦିରେ ସେଇ ଦର୍ପଣ ଆଡ଼କୁ ଯିବାକୁ ଲାଗିଲା। ବାଟରେ ସେ ଅନେକ ଅଜବ ଜିନିଷ ଦେଖିଲା। ଗୋଟେ ଘୋଡ଼ା ଉପରେ ଥିବା ସୈନିକ, ଯାହା ପାଖରେ ପ୍ରାଚୀନ ଅସ୍ତ୍ରଶସ୍ତ୍ର ଥିଲା, ଆଉ ଏକ ଦରବାରୀ, ଯେଉଁଠାରେ ଲୋକମାନେ ରାଜାଙ୍କ ଆଗରେ ପ୍ରଣାମ କରୁଥିଲେ। ଯେତେବେଳେ ସେ ଦର୍ପଣ ପାଖରେ ପହଞ୍ଚିଲା, ସେତେବେଳେ ସେ ଅନୁଭବ କଲା ଯେ ସେ ଅଦୃଶ୍ୟ ହେବାକୁ ଲାଗିଛି। ସେ ଦୌଡ଼ିକି ଦର୍ପଣକୁ ଛୁଇଁ ନେଲା। ତାପରେ ଏକ ଉଜ୍ଜ୍ୱଳ ଆଲୋକ ବ୍ୟାପିଗଲା ଏବଂ ସେ ହଠାତ୍ ସେଇ ସୁରଙ୍ଗକୁ ଫେରିଗଲା। ସେ ଟନେଲରୁ ବାହାରକୁ ଆସିବା ପରେ ଦେଖିଲା ଯେ ତା ଘଣ୍ଟା ପୁଣି ଥରେ କାମ କରିବାରେ ଲାଗିଛି। ସେ ଏହି କାହାଣୀକୁ ଗାଁ ଲୋକଙ୍କୁ କହିଲା, କିନ୍ତୁ କେହି ତା କଥା ଉପରେ ବିଶ୍ୱାସ କଲେ ନାହିଁ। ସେ ସୁରଙ୍ଗରେ ପାଇଥିବା ମୁଦ୍ରାଟି ଏବେ ବି ତା ପକେଟରେ ଥିଲା।
ଏହା ତା କାହାଣୀର ଏକମାତ୍ର ପ୍ରମାଣ ଥିଲା। କିନ୍ତୁ ସେହି ମୁଦ୍ରାକୁ ଦେଖି ଗାଁର ଜଣେ ବୁଢ଼ା ଲୋକ କହିଲା, "ଏହି ମୁଦ୍ରା ଆମର ପୂର୍ବପୁରୁଷଙ୍କ ସମୟର ଅଟେ। ଏହାକୁ କେବେ ବି ହରାଇବୁ ନାହିଁ। ଏହା ତୋତେ ସେହି ସମୟ ସହିତ ଯୋଡ଼ି ରଖିବ।" ଅର୍ଜୁନ ସେହି ମୁଦ୍ରାକୁ ସମ୍ଭାଳିକି ରଖିନେଲା ଏବଂ ଟନେଲର ରହସ୍ୟ ସମାଧାନ କରିବାର ସ୍ୱପ୍ନ ଦେଖୁଥିଲା। କିନ୍ତୁ ସେ ପୁଣି ଥରେ ସୁରଙ୍ଗକୁ ଯିବାକୁ ସାହସ ଜୁଟାଇ ପାରିଲା ନାହିଁ। କ'ଣ ଏହା କେବଳ ଏକ ସ୍ୱପ୍ନ ଥିଲା ନା ବାସ୍ତବରେ ସମୟ ଯାତ୍ରାର ଦ୍ୱାର? ଏହି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଭିଡ଼ିଓର ନେକ୍ସଟ ପାର୍ଟ ଆମ ଚ୍ୟାନେଲ ଗପ ବଗିଚାରେ ଦେଖିପାରିବେ।
ସେଇ ହାଡ଼ଭଙ୍ଗା ଶୀତ ରାତି, ଯେତେବେଳେ ସମଗ୍ର ଦୁନିଆ ବରଫରେ ପୋତି ହୋଇଥିଲା, ଏକ ଛୋଟ ପାରା ନୀଳ ଏକ ରହସ୍ୟ ଖୋଜିବା ପାଇଁ ବାହାରିଗଲା, ଯାହା ତା ଜୀବନକୁ ସମ୍ପୂର୍ଣ୍ଣ ବଦଳାଇ ଦେଲା। କିନ୍ତୁ କ'ଣ ଏହି ରହସ୍ୟ ତାକୁ ବଞ୍ଚାଇବ ନା ତାକୁ ଅଧିକ ଅସୁବିଧାରେ ପକାଇବ? ଜାଣିବା ପାଇଁ ଦେଖନ୍ତୁ ଏକ ରୋମାଞ୍ଚକର କାହାଣୀ, ଯେଉଁଠାରେ ସାହସିକତାର ପରୀକ୍ଷା ଦେବାକୁ ପଡ଼େ ଏବଂ କାହାଣୀର ପ୍ରତ୍ୟେକ ମୋଡ଼ରେ ସସ୍ପେନ୍ସ ଭରି ରହିଛି। ଏହି ବର୍ଷ ଜଙ୍ଗଲରେ ସବୁଠାରୁ ଅଧିକ ଶୀତ ପଡ଼ିଥିଲା। ଆକାଶରୁ ବରଫ ବର୍ଷା ହେଉଥିଲା ଏବଂ ପୁରା ଜଙ୍ଗଲଟି ବରଫର ଧଳା ଚାଦରରେ ଢାଙ୍କି ହୋଇଥିଲା। ପାହାଡ଼ କୂଳରେ ଥିବା ଏକ ଛୋଟ ଗାଁ ନିକଟରେ ଏକ ବଡ଼ ଜଙ୍ଗଲଟିଏ ଥିଲା। ଏହି ଜଙ୍ଗଲର ପକ୍ଷୀମାନେ ଭୟଙ୍କର ଶୀତରୁ ରକ୍ଷା ପାଇବା ପାଇଁ ଗରମ ଜାଗା ଏବଂ ଖାଦ୍ୟ ଖୋଜିବାରେ ବ୍ୟସ୍ତ ଥିଲେ। ସେହି ପକ୍ଷୀମାନଙ୍କ ମଧ୍ୟରେ ଏକ ଛୋଟ ଏବଂ ଲାଜୁଆ ପାରାଟିଏ ଥିଲା, ଯାହାର ନାମ ନୀଳ ଥିଲା। ନୀଳ ଦୁର୍ବଳ ଏବଂ ଡରକୁଳା ଥିଲା, ତେଣୁ ଅନ୍ୟ ପକ୍ଷୀମାନେ ତାକୁ ବାରମ୍ବାର ଥଟ୍ଟା କରୁଥିଲେ। ଦିନେ ନୀଳ ଘଞ୍ଚ ଜଙ୍ଗଲକୁ ଖାଦ୍ୟ ଖୋଜିବାକୁ ଯାଇଥିଲା, ଯେଉଁଠାକୁ ବହୁତ କମ୍ ପକ୍ଷୀ ଯାଆନ୍ତି। ହଠାତ୍ ତା ଆଖି ଭୂମିରେ ପଡ଼ିଥିବା କିଛି ଅଦ୍ଭୁତ ଚମକୁଥିବା ପର ଉପରେ ପଡ଼ିଲା। ତାହା ବରଫରେ ଢାଙ୍କି ହୋଇଥିଲା ଆଉ ତା ପାଖକୁ ଯିବା ମାତ୍ରେ ସେ ଆହୁରି ଚମକିବାକୁ ଲାଗିଲା। ପରଟିରେ ଏକ ଅଦ୍ଭୁତ ଶକ୍ତି ଥିଲା। ଏପରି ଲାଗୁଥିଲା ଯେପରି ତାହା ଜୀବିତ ଅଛି। ନୀଳ ଏହାକୁ ଧୀରେ ଧୀରେ ଉଠାଇଲା। ସେତିକିବେଳେ ତା କାନରେ ଏକ ସ୍ୱର ଶୁଭାଗଲା, "ତୁମକୁ ହିଁ ବଛାଯାଇଛି, କିନ୍ତୁ ଏହାକୁ ସଠିକ୍ ଭାବରେ ବ୍ୟବହାର କରିଲେ ତୁମେ ଯାଇ ଜିତିପାରିବ।" ନୀଳ ଡରିଗଲା, କିନ୍ତୁ ମନର ଆଗ୍ରହ ଦେଖାଇ ସେ ପରଟିକୁ ନିଜ ପାଖରେ ରଖିନେଲା ଆଉ ଘରକୁ ଫେରିଗଲା। ପରଦିନ ସକାଳେ ନୀଳ ଅନୁଭବ କଲା ଯେ ସେ ସାଧାରଣ ପକ୍ଷୀମାନଙ୍କ ଅପେକ୍ଷା ଶୀଘ୍ର ଉଡ଼ିପାରୁଛି। ପରଟି ତାକୁ ଆଶ୍ଚର୍ଯ୍ୟଜନକ ଶକ୍ତି ଏବଂ ଗତି ପ୍ରଦାନ କରିଥିଲା। ସେ ଏହାକୁ ଲୁଚାଇ ରଖିଲା, କାରଣ ତାକୁ ଡର ଥିଲା ଯେ ଅନ୍ୟ ପକ୍ଷୀମାନେ ପରଟିକୁ ତାହାଠାରୁ ଛଡ଼ାଇ ପାରନ୍ତି। ଦିନେ ଜଙ୍ଗଲରେ ଏକ ବିରାଟ ଶିକାରୀ ଚିଲ ଆକ୍ରମଣ କଲା। ସମସ୍ତ ପକ୍ଷୀ ସେମାନଙ୍କ ଜୀବନ ବଞ୍ଚାଇବା ପାଇଁ ଦୌଡ଼ିବାକୁ ଲାଗିଲେ, କିନ୍ତୁ ନୀଳ ପରର ଶକ୍ତିରେ ନିଜ ଗତି ସାହାଯ୍ୟରେ ଚିଲକୁ ଚକମା ଦେଇଦେଲା। ଏହା ପ୍ରଥମ ଥର ଥିଲା ଯେ ଅନ୍ୟ ପକ୍ଷୀମାନେ ତାର ସାହସ ଏବଂ ଶକ୍ତି ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଜଙ୍ଗଲର କାଳୁ ନାମକ ଏକ କାଉ ନୀଳର ଶକ୍ତି ଏବଂ ଲୋକପ୍ରିୟତା ଦେଖିଲା। କାଉଟି ପ୍ରକୃତିରେ ଚତୁର ଆଉ ଲୋଭୀ ଥିଲା। ସେ ନୀଳର ଯାଦୁଇ ପରର ରହସ୍ୟ ବିଷୟରେ ଜାଣିବାକୁ ପାଇଲା ଏବଂ ତାକୁ ପାଇବା ପାଇଁ ଯୋଜନା କରିବାକୁ ଲାଗିଲା। ଦିନେ ରାତିରେ ନୀଳ ଶୋଇଥିବା ବେଳେ କାଳୁ ପରକୁ ଚୋରି କରି ନେଇ ଆସିଲା। କିନ୍ତୁ ସେ ପରଟିକୁ ଛୁଇଁବା ମାତ୍ରେ ଜଙ୍ଗଲରେ ଏକ ଅଜବ ହଲଚଲ ଦେଖାଗଲା। ଗଛଗୁଡ଼ିକ ହଲିବାକୁ ଲାଗିଲା, ବରଫ ଖଣ୍ଡ ଆକାଶରୁ ଭୂମି ଉପରେ ଖସିବାକୁ ଲାଗିଲା ଏବଂ ପବନରେ ଭୟଙ୍କର ଶବ୍ଦ ଶୁଣାଗଲା। ପରଦିନ ସମଗ୍ର ଜଙ୍ଗଲ ଉପରେ ଶୀତର ମହାବିପଦ ମାଡ଼ି ଆସିଲା। ବରଫର ଝଡ଼ ପକ୍ଷୀମାନଙ୍କ ଖାଦ୍ୟକୁ ବରଫରେ ପୋତିଦେଲା। ପକ୍ଷୀମାନଙ୍କର ବସା ବରଫରେ ଜମିବାକୁ ଲାଗିଲା। କାହାକୁ ଜଣା ନଥିଲା କି ଏପରି କାହିଁକି ହେଉଛି। ଏହି ସମୟରେ କାଳୁ ପରଟିର ବ୍ୟବହାର କରିବାକୁ ଚେଷ୍ଟା କରିଲା, କିନ୍ତୁ ପରଟି ତା ପାଇଁ କାମ କରୁନଥିଲା। ପରଟି କାଳୁକୁ ଚେତାବନୀ ଦେଇ କହିଲା ଯେ ଯିଏ ଏହି ପରର ଯୋଗ୍ୟ ନୁହେଁ, ସେ ଏହାର ଶକ୍ତି ପାଇପାରିବ ନାହିଁ। ଏହାକୁ ଫେରାଇ ଦିଅ, ନଚେତ ଏ ଶୀତ ତୁମ ଜଙ୍ଗଲକୁ ନଷ୍ଟ କରିଦେବ। କାଳୁ ସେ କଥାକୁ ଅଣଦେଖା କରି ପରଟିକୁ ତା ପାଖରେ ରଖିନେଲା। କିନ୍ତୁ ପରଟି ପାଇଁ ସମଗ୍ର ଜଙ୍ଗଲ ଧୀରେ ଧୀରେ ଅଭିଶପ୍ତ ଜଙ୍ଗଲରେ ପରିଣତ ହେବାକୁ ଲାଗିଲା। ନୀଳ ଅନୁଭବ କଲା ଯେ ପରଟିର ଚୋରି ଶୀତକୁ ଅଧିକ ଭୟଙ୍କର କରିଦେଇଛି। ସେ ତା ମନର କଥା ଶୁଣିଲା ଆଉ ସ୍ଥିର କଲା ଯେ ସେ ପରଟିକୁ ଫେରାଇ ଆଣିବ। ସେ ପରଟିର ସନ୍ଧାନରେ ବାହାରିଗଲା। ବାଟରେ ସେ ଏକ ବୁଢ଼ା ପେଚାକୁ ଭେଟିଲା, ଯାହାକୁ ଜଙ୍ଗଲରେ ସମସ୍ତେ ଜ୍ଞାନୀ ବୋଲି ଭାବନ୍ତି। ପେଚା ନୀଳକୁ କହିଲା ଯେ ପରଟି ଗୋଟେ ଯାଦୁଇ ଦେବୀଙ୍କର ଅଟେ, ଯିଏ ଶୀତଦିନରେ ପକ୍ଷୀମାନଙ୍କୁ ସାହାଯ୍ୟ କରିବା ପାଇଁ ଏହାକୁ ସୃଷ୍ଟି କରିଥିଲେ। କିନ୍ତୁ ତାହା ଯଦି ଭୁଲ ହାତରେ ପଡ଼େ, ତେବେ ଏହା ସମଗ୍ର ଜଙ୍ଗଲକୁ ନଷ୍ଟ କରିପାରେ। ନୀଳ କାଳୁକୁ ଖୋଜି ପାଇଗଲା ଆଉ ତାକୁ ପର ଫେରାଇ ଦେବା ପାଇଁ କହିଲା। କିନ୍ତୁ କାଳୁ ତାକୁ ପର ଦେବା ପାଇଁ ମନା କରିଦେଲା। କାଳୁ ନୀଳକୁ ଚ୍ୟାଲେଞ୍ଜ କରିଲା ଯେ ଯଦି ସେ ପରକୁ ଫେରାଇ ନେବାକୁ ଚାହୁଁଛି, ତେବେ ତାକୁ ଗୋଟେ ବିପଜ୍ଜନକ ଉଡ଼ାଣ ପ୍ରତିଯୋଗିତାରେ ଭାଗ ନେବାକୁ ପଡ଼ିବ। ନୀଳ ଚ୍ୟାଲେଞ୍ଜକୁ ଗ୍ରହଣ କରିଲା। ପ୍ରତିଯୋଗିତା ଆରମ୍ଭ ହେଲା, ଯେଉଁଥିରେ ଉଭୟଙ୍କୁ ବରଫ ପାହାଡ଼ ଉପର ଦେଇ ଏକ ବରଫରେ ଜମିଥିବା ପୋଖରୀ ପାଖରେ ପହଞ୍ଚିବାର ଥିଲା। ନୀଳ ନିଜର ଶକ୍ତି ଏବଂ ସାହସ ସହିତ ପ୍ରତିଯୋଗିତା ଜିତିଗଲା।
କିନ୍ତୁ ପୋଖରୀ ନିକଟରେ ପହଞ୍ଚିବା ମାତ୍ରେ କାଳୁକୁ ତା ଲୋଭ ତାକୁ ପୋଖରୀରେ ପକାଇଦେଲା। ପରଟି ପୋଖରୀରେ ପଡ଼ିବାକୁ ଯାଉଥିଲା, କିନ୍ତୁ ନୀଳ ନିଜ ଜୀବନକୁ ବିପଦରେ ପକାଇ ପରଟିକୁ ଧରିନେଲା। ପୋଖରୀ ଉପରେ ଏକ ଉଜ୍ଜ୍ୱଳ ଆଲୋକ ସୃଷ୍ଟି ହେଲା ଏବଂ ଏକ ସ୍ୱର ଶୁଭାଗଲା, "ତୁମେ ନିଜ ସାହସ ଏବଂ ନିସ୍ୱାର୍ଥପରତା ପାଇଁ ନିଜକୁ ଯୋଗ୍ୟ ପ୍ରମାଣିତ କରିଛ।" ଏହାପରେ ପର ନିଜ ଶକ୍ତିରେ ସମଗ୍ର ଜଙ୍ଗଲକୁ ଶୀତ ଦାଉରୁ ରକ୍ଷା କରିଲା। କାଳୁକୁ ନିଜର ଭୁଲର ଅନୁତାପ ହେଲା ଆଉ ସେ ସମସ୍ତଙ୍କୁ କ୍ଷମା ମାଗିଲା। ନୀଳ ଜଙ୍ଗଲର ହିରୋ ହୋଇଗଲା। କିନ୍ତୁ ନୀଳ ପରଟିକୁ ଦେବୀଙ୍କୁ ଫେରାଇ ଦେବ ବୋଲି ଚିନ୍ତା କରିଲା। ଏହି କାହାଣୀରୁ ଆମେ ଏହା ଶିଖିଲେ ଯେ ଶକ୍ତିର ସଠିକ୍ ବ୍ୟବହାର ହେଉଛି ପ୍ରକୃତ ସାହସିକତା।